ବର୍ତ୍ତମାନ ସମୟରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି କି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ସବୁଠି ଚର୍ଚ୍ଚା। ୬୦ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ବୃଦ୍ଧି ଘଟିଛି, ତା ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। ଯେତେବେଳେ ନୂଆ ନିୟମ ଆସିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି ୮୦ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କେବଳ ଟଙ୍କା ବଢ଼ିଥିଲା ଆଉ ୬୦ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଟଙ୍କା ବଢ଼ିନଥିଲା। ଆଉ ସରକାର ସେ ସମୟରେ ସୂଚନା ଦେଇଥିଲେ କି ଆଗାମୀ ବର୍ଷ ଅର୍ଥାତ୍ ନୂଆ ବର୍ଷଠୁ ଆପଣଙ୍କର ସେ ସମ୍ପର୍କରେ ସରକାର ବିଚାର କରିବେ ଆଉ ନୂଆ ନିୟମ ଜାରି କରିବେ। ଆଉ ଏବେ ଯାହା ଏକ ବଡ଼ ଖୁସି ଖବର ଆସିଯାଇଛି, ବାର୍ଦ୍ଧକ୍ୟ ଭତ୍ତା କେତେ ଟଙ୍କା ବଢ଼ିଛି ଆଉ ନୂଆ ବର୍ଷଠାରୁ କ'ଣ ସବୁ ବାର୍ଦ୍ଧକ୍ୟ ଭତ୍ତାରେ ନୂଆ ନିୟମ ଲାଗୁ ହେଇଛି, ସବୁକିଛି ସମ୍ପର୍କରେ ଡିଟେଲ୍ସରେ ଆପଣମାନେ ଆଗକୁ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ୬୦ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଟଙ୍କା ବୃଦ୍ଧିକୁ ନେଇ ପୂର୍ବରୁ ଅପିଲ କରି ଆସୁଥିଲେ ଏବଂ ପୂର୍ବରୁ ହିଁ ଚାହିଁ ଆସୁଛନ୍ତି ୬୦ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ୩୫୦୦ ଟଙ୍କା ବୃଦ୍ଧି ଘଟି ବାର୍ଦ୍ଧକ୍ୟ ଭତ୍ତା ହେଇଯାଉ ବୋଲି, ନିଶ୍ଚିତ ଭାବରେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିଲେ କି ପୂର୍ବରୁ ଯେତେବେଳେ ସରକାରଙ୍କର ନୂଆ ନିୟମ ଆସିଥିଲା, ସେତେବେଳେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ଯେଉଁ ସୂଚନା ସରକାର ଦେଇଥିଲେ, ସମସ୍ତେ ଯାହାକୁ ନେଇ ଦୃଢ଼ ନିନ୍ଦା କରିଥିଲେ। କାହିଁକିନା ସମସ୍ତେ ଚାହୁଁଥିଲେ କି ସରକାରଙ୍କର ପ୍ରମିଜ ମୁତାବକ, ଇଲେକ୍ସନ ସମୟରେ ପ୍ରମିଜ ମୁତାବକ ବାର୍ଦ୍ଧକ୍ୟ ଭତ୍ତାରେ ମଧ୍ୟ ୬୦ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ ଟଙ୍କା ବୃଦ୍ଧି ଘଟିବ। ହେଲେ ଯେତେବେଳେ ନୂଆ ନିୟମ ଆସିଥିଲା, ସେତେବେଳେ ସେମିତି କିଛି ହୋଇନଥିଲା। କେବଳ ସରକାର ଘୋଷଣା କରିଦେଇଥିଲେ କି ୮୦ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିଛି, ତା ସହିତ ଭିନ୍ନକ୍ଷମ ବ୍ୟକ୍ତି ଏବଂ ଶାରୀରିକ ମାନସିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ଏମିତି କେବଳ ସେହିମାନଙ୍କ ପାଇଁ ହିଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିଛି। ଆଉ ୬୦ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିନଥିଲା ସେ ସମୟରେ, ଯେଉଁଟାକୁ ନେଇ ସରକାରଙ୍କ ନିକଟରେ ସମସ୍ତେ ଦୃଢ଼ ନିନ୍ଦା କରିଥିଲେ। ସରକାରଙ୍କୁ ଅନେକ ଗୁଡ଼ିଏ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା ଆଉ ଆପଣମାନେ ମଧ୍ୟ ସେ ସମ୍ପର୍କରେ ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ସେହି ସମୟରେ ହିଁ ସରକାର କହିଥିଲେ କି ବହୁତ ଜଲ୍ଦି ଏଥିର କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ସବୁ କିଛିର ଯାଞ୍ଚ କରାଯିବ, ସବୁକିଛି ଆପଣଙ୍କର ଯେଉଁ ଅଭିମାନର ଯାଞ୍ଚ କରାଯିବ। ତା ସହିତ ସରକାର ବହୁତ ଜଲ୍ଦି ଗୋଟିଏ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁ ନିୟମ ଅନୁସାରେ ଆପଣଙ୍କର ୬୦ ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ ଟଙ୍କା ବୃଦ୍ଧି ଘଟିବ। ଆଉ ବର୍ତ୍ତମାନ ସମୟରେ ନୂଆ ବର୍ଷ ଆସିବାକୁ ଯାଉଛି, ନୂଆ ବର୍ଷ ୨୦୨୫ ଆସିବାକୁ ଯାଉଛି, ଡିସେମ୍ବର ମାସ ପହଞ୍ଚିଗଲାଣି। ସରକାର ଏ ସମ୍ପର୍କରେ କିଛି ବି ମୁହଁ ଖୋଲି କହିନଥିବା ବେଳେ ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଆସିଯାଇଛି। ତେବେ କ'ଣ ରହିଛି ସେହି ଅପଡେଟ୍, ଆପଣମାନେ ସମସ୍ତେ ଜାଣିବା ପାଇଁ ଆଗ୍ରହ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ଆସିଛି କି ୨୦୨୫ରେ ନୂଆ ବଜେଟ୍ ଆସିବାକୁ ଯାଉଛି ଆଉ ଯେଉଁ ବଜେଟ୍ ବିଲ୍ରେ ଆପଣଙ୍କର ୬୦ ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ ଭତ୍ତା ବୃଦ୍ଧି ଘଟିଥିବାର ଦେଖିବାକୁ ପାଇବେ।